ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଆମେ ରାଜନୀତି ବିଷୟରେ କଥା ହେଉଛେ, ସମାଜ ବିଷୟରେ କଥା ହେଉଛେ, ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ କଥା ହେଉଛେ। ଆଜି ଟିକେ ଅଲଗା କଥା ହେବା। ଗତ 48 ଘଣ୍ଟା ଭିତରେ ଓଡ଼ିଶା ନୁହଁ, ସାରା ଭାରତର ଜନଜୀବନରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଦୁଇ ଜଣ ଚରିତ୍ର ଯେଉଁମାନେ ଆମକୁ ଆମର ଜୀବନ ସମ୍ପର୍କରେ କହୁଥିଲେ, ଯେଉଁମାନେ ଆମକୁ ମନୋରଞ୍ଜନର ମାଧ୍ୟମ ଭାବରେ ସିନେମାରେ ନାୟକ ହେଇକରି ଆମର ତ ମନୋରଞ୍ଜନ କରୁଥିଲେ, କିନ୍ତୁ ତା ସହିତ ଜୀବନର ବହୁ ବାସ୍ତବତାକୁ ସେମାନେ ଆମକୁ ଭିନ୍ନ ଭିନ୍ନ ବାଗରେ ଦେଖାଇଛନ୍ତି। 48 ଘଣ୍ଟା ଭିତରେ ଭାରତୀୟ ସିନେମାର ଦୁଇ ଜଣ ମହାନାୟକ ଇରଫାନ ଖାନ ଏବଂ ଋଷି କପୁରଙ୍କର ପରଲୋକ ଘଟିଛି। ଏ ଦୁଇ ଜଣ ଅଭିନେତା, ଦୁଇ ଜଣ ନାୟକ, ଦୁଇ ଜଣ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବାଟା ଭିନ୍ନ ଦୃଷ୍ଟିରୁ ପ୍ରାସଙ୍ଗିକ। କାରଣ ଏ ଦୁଇ ଜଣଙ୍କୁ ଆପଣ ଯଦି ଦେଖିବେ, ଏମାନଙ୍କର ଯେଉଁ ସୋସିଆଲ ବ୍ୟାକଗ୍ରାଉଣ୍ଡ, ଋଷି କପୁର ଯେଉଁ ପରିବାରରୁ ଆସିଛନ୍ତି ସେ ପରିବାର ହେଉଛି ଭାରତୀୟ ସିନେମାର ଅଭିନ୍ନ ଅଙ୍ଗ। ପୃଥ୍ୱୀରାଜ କପୁରଙ୍କର ନାତି, ରାଜ କପୁରଙ୍କର ପୁଅ ଏବଂ ଋଷି କପୁର ରଣଧୀର କପୁରଙ୍କର ବାପା। ଚାରୋଟି ପ୍ରଜନ୍ମର ଗୋଟେ ବିରାଟ ସେତୁ ହେଉଛନ୍ତି ଋଷି କପୁର। କିନ୍ତୁ ଠିକ୍ ତାର ବିପରୀତରେ ଇରଫାନ ଖାନ, ତାଙ୍କ ପରିବାରରେ କେହି ଅଭିନେତା ନଥିଲେ, ସିନେମା ସହିତ କୌଣସି ସମ୍ପୃକ୍ତି ନଥିଲା। ରାଜସ୍ଥାନର ଗୋଟେ ଅତି ସାଧାରଣ ପରିବାରରୁ ଆସିକରି ବଲିଉଡ଼ ଏବଂ ହଲିଉଡ଼ ଦୁଇଟା ଯାକ ଜାଗାରେ ନିଜର ସ୍ଥାନ ନିଶ୍ଚିତ କରିଥିଲେ। ଦୁଇଟା ଭିନ୍ନ ସାମାଜିକ ପୃଷ୍ଠଭୂମିରୁ ଆସିଥିବା ଏ ଦୁଇ ନାୟକଙ୍କ ବିଷୟରେ ଆମେ ଆଜି କଥା ହେବା। ପ୍ରଥମେ ଇରଫାନ ଖାଁ, ବୟସ ବେଶୀ ହେଇନଥିଲା, ମାତ୍ର 53 ବର୍ଷ ବୟସରେ ଚାଲିଗଲେ। କିନ୍ତୁ 53 ବର୍ଷ ଭିତରେ ଲମ୍ବା ସଂଘର୍ଷ ଅଛି। ଟେଲିଭିଜନ ସିରିଏଲ ଶ୍ରୀକାନ୍ତ, ବନେଗି ଆପନି ବାତ, ଚନ୍ଦ୍ରକାନ୍ତା, ଚାଣକ୍ୟ ଠୁ ଆରମ୍ଭ କରିକରି ସଲାମ ବମ୍ବେରେ ଗୋଟେ ଛୋଟିଆ ଅଭିନୟ କରିଥିଲେ। ତାପରେ ଏକ ଡକ୍ଟର କି ମୌତ, ସେଇଠୁ ଆରମ୍ଭ କରିକରି ଆପଣ ଯଦି ଦେଖିବେ ଅଂଗ୍ରେଜୀ ମିଡ଼ିୟମ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସଂଘର୍ଷର କାହାଣୀ। ଆଉ ଏ ଲମ୍ବା ସଂଘର୍ଷର କାହାଣୀ ଭିତରେ ତିନିଟା ଚରିତ୍ରର କଥା ମୁଁ କହିବି ଯେ କାହିଁକି ଇରଫାନ ଖାଁ ସାରା ଭାରତ ପାଇଁ ନୁହଁ, ସାରା ପୃଥିବୀର ଅଭିନୟ ଜଗତରେ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବେ। ତାଙ୍କର ପ୍ରଥମ ଚରିତ୍ରଟି ହେଉଛି ମକବୁଲ। ଯେଉଁମାନେ ମକବୁଲ ସିନେମା ଦେଖିଥିବେ, ବିଶାଲ ଭରଦ୍ୱାଜଙ୍କର, ସେକ୍ସପିୟରଙ୍କର ପ୍ରସିଦ୍ଧ ନାଟକ ମ୍ୟାକବେଥ୍ ଆଧାରରେ ରଚିତ ଏ ଯେଉଁ ସିନେମାଟି ଗୋଟେ ଅଦ୍ଭୁତ ସିନେମା। ଗୋଟେ ଗ୍ୟାଙ୍ଗଷ୍ଟରର ଭୂମିକା, ତାର ବିଶ୍ୱାସଘାତକତା, ତାର ପ୍ରେମ, ତାର ଗ୍ଳାନି, ତାର ପରାଭବ, ୟାକୁ ନେଇକରି ଯେଉଁ ଲେୟର୍ସ ଅଫ୍ ସାଇକୋଲୋଜିକାଲ ନୁଆନ୍ସେସ୍, ଯେ ଗୋଟେ ସିନେମାରେ ଗୋଟେ ଅପରାଧୀର ଚରିତ୍ରରେ ଏତେ ପ୍ରକାର ମାନବୀୟ ପକ୍ଷ ଅଛି, ଏତେ ପ୍ରକାର ସମ୍ବେଦନା ଅଛି, ଏତେ ପ୍ରକାର ଆବେଗ ଅଛି, ସେଇଟା ଆମେ ଇରଫାନଙ୍କର ଅଭିନୟରେ ଦେଖିଲେ ମକବୁଲ ସିନେମାରେ। ଯେତେବେଳେ ନିଜର ବିଶ୍ୱାସଘାତକତା ପାଇଁ ତାଙ୍କ ଭିତରେ ଯେଉଁ ଗ୍ଲାନି ଆସୁଛି ଆଉ ତାକୁ ଯେତେବେଳେ ସେ ଡିଲ୍ କରୁଛନ୍ତି, ଯେତେବେଳେ ତାଙ୍କୁ ଲାଗୁଛି ଯେ ତାଙ୍କର ସ୍ତ୍ରୀ, ଯେ ପ୍ରେମିକା ଆଉ ସ୍ତ୍ରୀ ତବୁ ଭୂମିକାରେ, ତବୁ ଯେଉଁ ଭୂମିକା କରିଛନ୍ତି, ସେତେବେଳେ ଦେଖିବେ ଯେ ଯେତେବେଳେ କାନ୍ଥ ସାରା ରକ୍ତ ଜକେଇ ଆସୁଛି ଏବଂ ସେତେବେଳେ ତାଙ୍କୁ ସମ୍ଭାଳିବା ପାଇଁ ଇରଫାନଙ୍କର ମୁହଁରେ ଯେଉଁ ଆବେଗ, ମକବୁଲ ସିନେମାର ପଟାନ୍ତର ନାହିଁ। ଆଉ ଗୋଟେ ସିନେମା ହେଉଛି ଲଞ୍ଚ ବକ୍ସ। ଲଞ୍ଚ ବକ୍ସରେ ଗୋଟେ ମଧ୍ୟବୟସ୍କ ଚିଡ଼ଚିଡ଼ା ଏକୁଟିଆ ନାୟକର କାହାଣୀ, ଗୋଟେ ଅଦ୍ଭୁତ ପ୍ରେମ କାହାଣୀ। ନାୟକ ନାୟିକାକୁ ଦେଖି ନାହିଁ, ନାୟିକା ନାୟକକୁ ଦେଖି ନାହିଁ, ଗୋଟେ ଭୁଲରେ ଉଭୟଙ୍କ ଭିତରେ ସମ୍ପର୍କ ତିଆରି ହେଉଛି ଏବଂ ସେ ସମ୍ପର୍କର ଯେଉଁ ବିଭିନ୍ନ ପ୍ରକାରର ସ୍ତର, ସେଇ ସ୍ତର ଭିତରେ ଗୋଟେ କାମ୍ କୁଲ୍ କମ୍ପୋଜ୍ଡ ଅଭିନେତାର ଯେଉଁ ମ୍ୟାଚୁରିଟି, ସେଇଟା ଇରଫାନ ଆମକୁ ଦେଖାଇଛନ୍ତି। ସଜ୍ଜନ ଫର୍ଣ୍ଣାଣ୍ଡେଜ ମରିବ ନାହିଁ। ଲଞ୍ଚ ବକ୍ସର ସଜ୍ଜନ ଫର୍ଣ୍ଣାଣ୍ଡେଜ ଭାବରେ ଇରଫାନ ଖାନଙ୍କର କଦାପି ମୃତ୍ୟୁ ହେବ ନାହିଁ। ତୃତୀୟ ଚରିତ୍ରଟି ପିକୁ, ସୁଜିତ ସରକାରଙ୍କର ସିନେମା, ଦୀପିକା ପାଦୁକୋନ, ଅମିତାଭ ବଚ୍ଚନ ଏବଂ ଇରଫାନ ଖାନଙ୍କର ଅଭିନୟ। ଯେତେବେଳେ ଅମିତାଭ ବଚ୍ଚନ ଆପଣଙ୍କ ସାମ୍ନାରେ ଅଛନ୍ତି, ସେଠି ଜଣେ ସହଜରେ ଡରିଯିବ। କିନ୍ତୁ ଇରଫାନ ସେଠି ଦେଖାଇ ଦେଇଛନ୍ତି ଯେ ଅମିତାଭଙ୍କ ଆଗରେ, ବାଦଶାହଙ୍କ ଆଗରେ ସେ ସାଧାରଣ ସୈନିକ ନୁହନ୍ତି, ସିଏ ବି ନିଜେ ଗୋଟେ ବାଦଶାହ। ଗୋଟେ ଟ୍ୟାକ୍ସି ଡ୍ରାଇଭର ତ ନୁହଁ, ଗୋଟେ ଟ୍ୟାକ୍ସି, ଗୋଟେ ଟ୍ରାଭେଲ୍ ଏଜେନ୍ସିର ମାଲିକ ଏବଂ ଗୋଟେ ଚିଡ଼ଚିଡ଼ା ବୁଢ଼ା ଗୋଟେ ବଙ୍ଗାଳୀ ଭଦ୍ରଲୋକଙ୍କ ସହିତ ତାଙ୍କର ଯେଉଁ ଅଦ୍ଭୁତ ତିକ୍ତ ମଧୁର ସମ୍ପର୍କ, ତାର କାହାଣୀ। ଏ ତିନିଟା ଚରିତ୍ର ଇରଫାନକୁ ବଞ୍ଚେଇକି ରଖିବ। ଯଦିଓ ହାଇଦରଠୁ ଆରମ୍ଭ କରିକରି ଲାଇଫ୍ ଅଫ୍ ପାଇ, ଜୁରାସିକ୍ ପାର୍କର ଯେଉଁ ଫୋର୍ଥ ଏଡ଼ିସନ୍, ତା ସାଙ୍ଗକୁ ସ୍ଲମଡଗ୍ ମିଲିୟନେୟାର, ଏମିତି ବହୁତ ଭଲ ସିନେମା ଅଛି ଯେଉଁଥିରେ ଇରଫାନଙ୍କର ଅଭିନୟ ମନେ ରହିବ, ଲାଇଫ୍ ଅଫ୍ ମେଟ୍ରୋ। କିନ୍ତୁ ଏଇ ତିନିଟା ଚରିତ୍ର ଯେଉଁ କହିଲି, ଏ ତିନିଟା ଚରିତ୍ର ଇରଫାନକୁ ସାରା ଜୀବନ ଅମର କରି ରଖିବ। ଯେତେବେଳେ ଅମିତାଭଙ୍କର କଥା ପଡ଼ିଛି, ସେତେବେଳେ ଆମେ ସେଇଠୁ ସିଧା ଯିବା ଋଷି କପୁରଙ୍କ ପାଖକୁ। ଋଷି କପୁର ଏବଂ ଅମିତାଭ ବଚ୍ଚନଙ୍କର ସମ୍ପର୍କ ହେଉଛି 27ଟି ସିନେମାର ସମ୍ପର୍କ। ଦୀର୍ଘ ବର୍ଷ ଧରିକରି ଯଦି ଆପଣ ଦେଖିବେ, କଭି କଭି ଠୁ ଆରମ୍ଭ କରିକରି 102 not out ପର୍ଯ୍ୟନ୍ତ, ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଅମିତାଭ ବଚ୍ଚନଙ୍କର ସହଯୋଗୀ ଭାବରେ ଋଷି କପୁର କାମ କରିଛନ୍ତି। ଯେମିତି ଆଗରୁ କହିଛି ଯେ ଋଷି କପୁରଙ୍କର ଖାନଦାନ ଥିଲା, ପୃଷ୍ଠଭୂମି ଥିଲା, ଗୋଟେ ଚକୋଲେଟି ହିରୋ ଭାବରେ ତାଙ୍କର ଆବିର୍ଭାବ ହେଇଥିଲା। ବବି ସିନେମାର ସେଇ ନାୟକ, ରୋମାଣ୍ଟିକ୍ ନାୟକ, ଏବଂ ତାଙ୍କ ପଛରେ ପାରିବାରିକ ପୃଷ୍ଠଭୂମି ଥିଲା। ସବୁଠୁ ଭଲ ସଙ୍ଗୀତ ତାଙ୍କ ପାଇଁ ଥିଲା, ସବୁଠୁ ସୁନ୍ଦର ଏବଂ ସବୁଠୁ ଯୁବତୀ ହିରୋଇନମାନଙ୍କ ସହିତ ସେ କାମ କରିଛନ୍ତି। ଡିମ୍ପଲ କପାଡ଼ିଆଙ୍କଠୁ ଆରମ୍ଭ କରିକିରି ଦିବ୍ୟା ଭାରତୀ, ଜୁହି ଚାୱଲା, ମାଧୁରୀ ଦୀକ୍ଷିତଙ୍କର ପର୍ଯ୍ୟନ୍ତ। ମାନେ ଗୋଟେ ସମୟରେ ଋଷି କପୁର ସମସ୍ତଙ୍କର ହିରୋ ଥିଲେ, ସମସ୍ତଙ୍କର ନାୟକ ଥିଲେ। କିନ୍ତୁ ଋଷି କପୁରଙ୍କୁ ଆମେ ମନେ ପକାଇବା ତାଙ୍କର ଶେଷ ସମୟର ତିନିଟା ସିନେମା ପାଇଁ। ସେ ଚକୋଲେଟି ହିରୋ ଯେତେବେଳେ ବୟସ୍କ ହେଇଯାଉଛନ୍ତି, ବୁଢ଼ା ହେଇଯାଉଛନ୍ତି, ସେତେବେଳେ ସମୟର ତିନିଟା ସିନେମା କଥା ମୁଁ ଆପଣମାନଙ୍କ ଆଗରେ କହିବି। ଗୋଟେ ହେଉଛି କପୁର ଆଣ୍ଡ ସନ୍ସ, ଆଉ ଗୋଟେ ହେଉଛି 102 not out ଏବଂ ଶେଷ ସିନେମାଟା ହେଉଛି ମୁଲ୍କ। କପୁର ଆଣ୍ଡ ସନ୍ସରେ ସେ ଯେଉଁ ଅଦ୍ଭୁତ ଚରିତ୍ର, ଗୋଟେ ଅତ୍ୟନ୍ତ ବୟସ୍କ, 90 ଟପି ଯାଇଥିବା ଜଣେ ବୁଢ଼ା ଲୋକ, ପର୍ନୋଗ୍ରାଫି ଏଡ଼ିକ୍ଟେଡ଼ ବୁଢ଼ା ଲୋକ, ତାଙ୍କର ଯେଉଁ ସଟଲ୍ ସାଇକୋଲୋଜି, ତାରି ଭିତରେ ପରିବାରକୁ ବାନ୍ଧି ରଖିବାର ଯେଉଁ ଗୋଟେ କୌଶଳ, ଅଦ୍ଭୁତ ସିନେମା। ଏବଂ ଋଷି କପୁର ସେଠି ପ୍ରମାଣିତ କରିଦେଲେ ଯେ ସେ ହେଉଛନ୍ତି ପୃଥ୍ୱୀରାଜ କପୁର, ରାଜ କପୁରଙ୍କର ଉତ୍ତରଦାୟାଦ, ଯେ ଅଭିନୟ ତାଙ୍କ ରକ୍ତରେ ଅଛି, ଯେ ତାଙ୍କୁ କେବଳ ଚକୋଲେଟି ହିରୋ ବା ରୋମାଣ୍ଟିକ୍ ନାୟକ ଭାବରେ ଆପଣ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ସିଏ କପୁର ଆଣ୍ଡ ସନ୍ସର ସିନିୟର କପୁର ଭାବରେ ତାଙ୍କର ଅଭିନୟର ଦକ୍ଷତା ଆମକୁ ଦେଖାଇଲେ। ଠିକ୍ ତାର ଓଲଟା 102 not ଆଉଟ୍ରେ ଯେଉଁଠି ଅମିତାଭ ବଚ୍ଚନ ବାପାର ଭୂମିକାରେ ଅଛନ୍ତି, 100 ଟପିଗଲାଣି, କିନ୍ତୁ ଜିନ୍ଦାଦିଲ, ବିନ୍ଦାସ। କିନ୍ତୁ ଠିକ୍ ବିପରୀତରେ ଋଷି କପୁର ଅତ୍ୟନ୍ତ ଶୃଙ୍ଖଳିତ, ଟିକେ ଖଡ଼ୁସ, ଡରକୁଳା, ଜୀବନ ପ୍ରତି ଭାରି ଲୋଭ। ସେଇ ଚରିତ୍ରଟାକୁ ଫୁଟେଇଲା ବେଳେ ଏ ଯେଉଁ ବାପ ପୁଅ ଭିତରେ ଆମେ ଅମିତାଭ ବଚ୍ଚନକୁ ବଡ଼େ ମିଆଁ ଛୋଟେ ମିଆଁ ବେଳେ ଋଷି କପୁର ଏବଂ ଅମିତାଭ ବଚ୍ଚନକୁ ଆମେ ମର୍ଦରେ ଦେଖିଛେ, ଆମେ ଅମର ଆକବର ଆନ୍ଥୋନୀରେ ଦେଖିଛେ, ବହୁତ ସିନେମାରେ ଋଷି କପୁର ଆଉ ଅମିତାଭ ବଚ୍ଚନକୁ ଆମେ ଦେଖିଛେ, ଅଜୁବାରେ ଦେଖିଛେ। କିନ୍ତୁ ଏଇ ଯେଉଁ ଋଷି କପୁର ଆଉ ଅମିତାଭ ବଚ୍ଚନ, ଏ ଦୁଇ ଜଣ ସମ୍ପୂର୍ଣ୍ଣ ଅଲଗା। କାରଣ ଅମିତାଭ ବଚ୍ଚନ ଲିଜେଣ୍ଡ, ଦ ଗ୍ରେଟ୍, ତାଙ୍କର ଅଭିନୟ ସମ୍ପର୍କରେ ତ କିଛି କହିବାର ନାହିଁ। କିନ୍ତୁ ଋଷି କପୁର ପୁଣି ଥରେ ପ୍ରମାଣିତ କରିଦେଲେ ଯେ ସିଏ ହେଉଛନ୍ତି ରାଜ କପୁରର ପୁଅ। ଅଦ୍ଭୁତ ନାୟକୀୟ ଭଙ୍ଗୀ, ଅଦ୍ଭୁତ ଅଭିନୟ। ଏବଂ ମୁଲ୍କ, ଅରୁଣା ସିହ୍ନାଙ୍କର ସିନେମା, ଗୋଟେ ଚମତ୍କାର ଚିତ୍ର ଏବଂ ଚରିତ୍ରକୁ ନେଇକରି ଜଣେ ଓକିଲ ଭାବରେ ତାଙ୍କର ଯେଉଁ ଅଭିନୟ, ଏଇ ତିନିଟା ସିନେମା ଋଷି କପୁରଙ୍କୁ ଅମର କରିଗଲା। ଯେ ସୁପରଷ୍ଟାର ହେବା ପାଇଁ ତ ବହୁତ ଲୋକ ଅଛନ୍ତି, ବହୁତ ସୁପରଷ୍ଟାର ଅଛନ୍ତି, ବହୁତ ଷ୍ଟାର ଅଛନ୍ତି, କିନ୍ତୁ ଋଷି କପୁର ଅଭିନେତା ଭାବରେ ନିଜକୁ ପ୍ରମାଣିତ କଲେ ତାଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟରେ। ଦୁଇ ଜଣ ଯାକ ଅଭିନେତା ବହୁତ ଅଳ୍ପ ବୟସରେ ଚାଲିଗଲେ, ଜଣକୁ 53, ଜଣକୁ 67। କିନ୍ତୁ ଏ ଦୁଇ ଅଭିନେତା ଭାରତୀୟ ଜୀବନ ଦର୍ଶନ, ଭାରତୀୟ ବାସ୍ତବତାର ପ୍ରତିନିଧି ହେଇକରି, ପ୍ରତୀକ ହେଇକରି ଆମ ଗହଣରେ ସବୁବେଳେ ରହିବେ। ଏ ଦୁଇ ଅଭିନେତାଙ୍କୁ, ଏ ଦୁଇ ନାୟକଙ୍କୁ ଆସନ୍ତୁ ଶ୍ରଦ୍ଧାଞ୍ଜଳି ଜଣାଇବା। ଅଭିନେତା ଆଉ ଶିଳ୍ପୀର ଗୋଟେ ବଡ଼ ଲାଭ ହେଉଛି, ଗୋଟେ ବଡ଼ ସମ୍ପତ୍ତି ହେଉଛି, ସେମାନେ କେବେ ମରନ୍ତି ନାହିଁ, ସେମାନେ ସବୁଦିନ ଅମର। ଯଦିଓ ତାଙ୍କର ଶରୀର ମାଟିରେ ମିଶିଯାଏ କି ଅଗ୍ନିରେ ଦାହ ହେଇଯାଏ, କିନ୍ତୁ ସେମାନେ ଜନମାନସରେ ସବୁଦିନ ଥାଆନ୍ତି।
ଏ ଦୁଇ ନାୟକ ଆମ ମନରେ ଚିରକାଳ ଅଛନ୍ତି ଆଉ ରହିଥିବେ। ଉଭୟଙ୍କୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି।